ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣି ଅଭିଯୋଗ ଚାନ୍ଦବାଲି ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକରେ ବିଭିନ୍ନ ବିଭାଗର ମୋଟ 202ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଓ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲ, ଉପଜିଲ୍ଲାପାଳ ମନୋଜ ପାତ୍ର, ପିଡି ସରୋଜ ଦତ୍ତ, ସିଡିଏମ୍ଓ ସନ୍ତୋଷ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଅଭିଯୋଗ ଗ୍ରହଣ କରିଥିଲେ। ବିଶେଷ କରି ଅଭିଯୋଗଗୁଡ଼ିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ସମସ୍ୟା ଓ ଶିକ୍ଷକ ଅଭାବ, ମେଡିକାଲରେ କର୍ମଚାରୀ ଅଭାବ, ନିମ୍ନମାନର ଶିଶୁ ଖାଦ୍ୟ ବଣ୍ଟନ ଆଦି ସମ୍ପର୍କରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଜ୍ୟୋତିବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର ଏବଂ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଚାନ୍ଦବାଲି ଏନ୍ଏସି ଅଧିକାରୀ ଓ ସମସ୍ତ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ଗ୍ରାମ ପଞ୍ଚାୟତର ନାଲୁଗୁଣ୍ଡା ପଞ୍ଚାୟତର ଏମ୍ଇ ସ୍କୁଲର 7ଟା ଶ୍ରେଣୀ, କିନ୍ତୁ ଶିକ୍ଷକ ସେଠି 6 ଜଣ ଅଛନ୍ତି। ହେଡ଼ମାଷ୍ଟର ଲଗେଇକି 8 ଜଣ ରହିବା କଥା। ପ୍ରତ୍ୟେକ ଶ୍ରେଣୀର ମାନେ ଗୋଟେ ଗୋଟେ ଟିଚର ଦରକାର, କିନ୍ତୁ ଆମର 270 ପିଲା ପଢ଼ୁଥିଲା ବେଳେ ଟିଚର 6 ଜଣ ଅଛନ୍ତି। ଆଉ ବର୍ତ୍ତମାନ ନିକଟରେ ଆଉ ଜଣେ ଆମର ରିଟାୟାର୍ଡ଼ ହେବେ, ସେ ବିଷୟରେ ବି ମୁଁ ଅବଗତ କରାଇଲି ଆମର DO ସାର୍ଙ୍କୁ। ସେ କହିଛନ୍ତି, ଠିକ୍ ଅଛି, ଆମେ ୟା ଉପରେ କିଛି ବିଚାର କରିବା। ଟିଚର 2 ଜଣ ଦେବା ପାଇଁ ମୁଁ ଅଭିଯୋଗ କରିଛି।
ପାଖାପାଖି 150ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ରିସିଭ୍ ହେଇଛି। ବିଭିନ୍ନ ଇୟାର ଅଛି ତାଙ୍କର, କାହାର ରିଲେଟେଡ୍ ଟୁ ରେସନ କାର୍ଡ଼ରେ ନାମ ଆଡ଼ିସନ୍ ପାଇଁ ହଉ କି ପର୍ସନାଲ୍ ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, କନସର୍ନଡ ଡିପାର୍ଟମେଣ୍ଟସକୁ କୁହାହେଇଛି। ଆକର୍ଡ଼ିଂଲି ଯେଉଁ ଇମିଡ଼ିଏଟ୍ ସର୍ଟ ଆଉଟ୍ ହେଇପାରିବ, ଯେଉଁ ଫାଇନାନ୍ସିଆଲ୍ ହେଲ୍ପ ପାଇଁ ଆସିଥିଲେ, ଇମିଡ଼ିଏଟ୍ ମଦଦ କରାହେଇଛି। ଅନ୍ୟମାନେ କନସର୍ନ ଅଫିସରକୁ ଡାଇରେକ୍ସନ୍ ଦିଆହେଇଛି, ତାକୁ ଏକ ୱିଦିନ୍ ଟାଇମ୍ ଲାଇନ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ। ଆଜି ସକାଳେ ମଧ୍ୟ ସବ୍ କଲେକ୍ଟର, CSO ସମସ୍ତେ ମିଟିଂ କରିଛନ୍ତି। ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି, ଯଦି ସେମିତି କୌଣସି କମ୍ପ୍ଲେନ୍ ଆସିଲା, ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।